ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। Praise the Lord. ସଦା ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ପୁଣି ଥରେ ତାଙ୍କର ଆଦେଶ ଅନୁସାରେ ତାଙ୍କର ବାକ୍ୟ ଶୁଣିବା ପାଇଁ, ତାଙ୍କ ବାକ୍ୟ ଶୁଣି ସଦାପ୍ରଭୁଙ୍କଠାରୁ ଆଦେଶ ନେଇ ଆଜିର ଏହି ଦିନ ଆରମ୍ଭ କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ସୁଯୋଗ ଦେଇଅଛନ୍ତି। ସେହି ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଆସନ୍ତୁ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି ଲୂକଙ୍କ ସୁସମାଚାର ଅଧ୍ୟାୟ 11, ପଦ ସଂଖ୍ୟା 52। ହେ ଆଇନଜୀବୀମାନେ, ତୁମ୍ଭମାନଙ୍କୁ ଧିକ୍! ତୁମ୍ଭମାନେ ଜ୍ଞାନର ଚାବି ହରଣ କରିଛ। ତୁମ୍ଭମାନେ ନିଜେ ପ୍ରବେଶ କରୁନାହିଁ କି ଅନ୍ୟମାନଙ୍କୁ ପ୍ରବେଶ କରିବାକୁ ଦେଉନାହିଁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆଇନଜୀବୀମାନେ ମାନେ ଧର୍ମର, ସମାଜର ନିୟମ କାନୁନ ସବୁ ଭଲରେ ଜାଣୁଥିବା ଲୋକମାନେ, ଯେଉଁମାନେ ବିଶେଷ କରି ଇହୁଦୀ ଧର୍ମରେ ଲୋକମାନଙ୍କୁ ଆଗକୁ ଈଶ୍ୱରଙ୍କ ସଙ୍ଗେ ଥିବା ଭଲ ସମ୍ପର୍କରେ ଭଲରେ ରହିବା ପାଇଁ ସାହାଯ୍ୟ କରିବାକୁ ଆହ୍ୱାନ ମିଳିଥିବା ବ୍ୟକ୍ତିମାନେ, ସେମାନଙ୍କୁ ଦେଖିକି ସଦାପ୍ରଭୁ କହନ୍ତି, ତୁମେମାନେ ନିଜେ ପ୍ରବେଶ କରୁନାହିଁ କି ଅନ୍ୟମାନଙ୍କୁ ପ୍ରବେଶ କରିବାକୁ ଦେଉନାହିଁ। Praise the Lord. Praise the Lord. ଏହା ଆହୁରି ସ୍ପଷ୍ଟ ଭାବରେ ପ୍ରଭୁ ଆଉ ଗୋଟିଏ ଯାହାର ଏହା ପ୍ରଭୁ ଭଲରେ ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି। ମାର୍କଙ୍କ ସୁସମାଚାର ଅଧ୍ୟାୟ 9, ପଦ ସଂଖ୍ୟା 42। ତୁମ୍ଭମାନଙ୍କ ମଧ୍ୟରୁ କେହି ଯଦି ମୋଠାରେ ବିଶ୍ୱାସ କରିଥିବା ଏ କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକର ପତନର କାରଣ ହୁଏ। ୟେସ୍, ସଦାପ୍ରଭୁ ଦେଖାଇଥିବା ରାସ୍ତାରେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ସେହି ପଥରେ ଚାଲିବାକୁ ଆରମ୍ଭ କରିଥିବା ସେଇ ରାସ୍ତାରେ ମୁଁ ଆଉ ଅଧିକ ଭଲରେ ପରିଶ୍ରମ ବୋଲି କହିଲେ ହେବ ନାହିଁ, ନିଜର ଟିକେ ଇଚ୍ଛା ଅଛି, ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦରେ ସେମିତି ଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣଙ୍କର ପତନର କାରଣ ହୁଏ, ତାହା ହିଁ ଆମେ ଏଠି ଆଗରେ ଆମେ ଦେଖିଲୁ ଲୂକ ଅଧ୍ୟାୟ 11 ପଦ ସଂଖ୍ୟା 52ରେ, ତୁମମାନେ ନିଜେ ସ୍ୱର୍ଗରାଜ୍ୟରେ ପ୍ରବେଶ କରୁନାହିଁ କି ଅନ୍ୟମାନଙ୍କୁ ପ୍ରବେଶ କରିବାକୁ ଦେଉନାହିଁ। ସେମାନଙ୍କ ପାଇଁ ଯେଉଁମାନେ ଲୋକମାନଙ୍କୁ ସଦା ପ୍ରଭୁଙ୍କୁ ଯୀଶୁଙ୍କୁ ସେମାନଙ୍କର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ ଗୋଟିଏ ବ୍ଲକ ପ୍ରତିବନ୍ଧକ ହେଇ ରହୁଛି, ସେମାନଙ୍କ ପାଇଁ କ'ଣ ରଖାହେଇଛି? ତେବେ ତାର ବେକରେ ଘର୍ଣ୍ଣ ଚକି ଝୁଲାଇ ତାକୁ ସମୁଦ୍ରରେ ନିକ୍ଷେପ କରିବା ବରଂ ତୁମ ପକ୍ଷେ ଶ୍ରେୟସ୍କର। ମାନେ ମନୁଷ୍ୟ ତ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ, କିନ୍ତୁ ବିଶେଷ କରି ଆମର କଥା ଆଉ କାର୍ଯ୍ୟ, ଆମର ବ୍ୟବହାର, ତାହା ପରିବାର ହେଉ, ସାହିରେ ହେଉ, ସମାଜରେ ହେଉ, ମଣ୍ଡଳୀରେ ହେଉ, ବହୁତ ସାବଧାନ। ସେଟା ଯେକୌଣସି ବ୍ୟକ୍ତିଙ୍କୁ, ବିଶେଷ କରି ପ୍ରଭୁଙ୍କଠାରେ ବିଶ୍ୱାସ କରିଥିବା ବ୍ୟକ୍ତିମାନଙ୍କୁ ବା ଅନ୍ୟମାନଙ୍କୁ, ସେମାନଙ୍କର ପତନର ମାନେ ଈଶ୍ୱରଙ୍କ ସଙ୍ଗେ ଥିବା ସେ ଭଲ ସମ୍ପର୍କରୁ ତଳକୁ ଖସି ପଡ଼ିବାର କାରଣ ହେବ। ସଦାପ୍ରଭୁ ତାହା ଜମା ଭଲ ପାଆନ୍ତି ନାହିଁ। ଆଉ ସେମାନଙ୍କ ପାଇଁ ତେବେ ତାର ବେକରେ ଘର୍ଣ୍ଣ ଚକି ଝୁଲାଇ ତାକୁ ସମୁଦ୍ରରେ ନିକ୍ଷେପ କରିବା ବରଂ ତାଙ୍କ ପାଇଁ ଭଲ ହେବ। ଦେଖନ୍ତୁ, ଆହୁରି ଏ ବିଷୟରେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 23, ପଦ ସଂଖ୍ୟା 15। ହେ କପଟି ଧର୍ମଶାସ୍ତ୍ରୀ ଫାରିସୀଗଣ, ତୁମ୍ଭମାନଙ୍କୁ ଧିକ୍, କାରଣ ତୁମ୍ଭମାନେ ଜଣକୁ ତୁମ ଧର୍ମରେ ଦୀକ୍ଷିତ କରିବା ପାଇଁ ଜଳସ୍ଥଳ ଅତିକ୍ରମ କରିଥାଅ। ଜଣକୁ ପ୍ରଭୁଙ୍କ ଆଡ଼କୁ ଆଣିବା ପାଇଁ, ପ୍ରଭୁ ସମସ୍ତେ ଯଦି ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ, ଆଉ ଆମେ ସେମାନଙ୍କ ପାଖକୁ ଆମେ ଯାଉଛୁ, ଭାଇ, ଯୀଶୁଙ୍କୁ ତୁମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କର, ଏଗୁଡ଼ିକ ସବୁ ଆମେ କରୁଛୁ। ପ୍ରଭୁଙ୍କ ଦୟାରେ ସେ ବ୍ୟକ୍ତି ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ଯେଉଁ ଅବସ୍ଥାରେ ସେ ଅଛି ସେଗୁଡ଼ିକ ଛାଡ଼ିକି ଆଗକୁ ଆସିବା ବେଳେ ଏବଂ ସେ ଦୀକ୍ଷିତ ହେଲେ, ତୁମେ ସେହି ନବଦୀକ୍ଷିତଙ୍କୁ ତୁମ ଅପେକ୍ଷା ଦୁଇ ଗୁଣ ଅଧିକ ନରକର ସନ୍ତାନ କରିଦେଇଥାଅ। ଯୀଶୁ ଈଶ୍ୱର କହୁଥିବା ବାକ୍ୟ ଗୁଡ଼ିକ ଭଲରେ ଆମେ ଶୁଣିବା ଦରକାର। କାହାକୁ? ଆଇନଜୀବୀମାନଙ୍କୁ, ଫାରିସୀମାନଙ୍କୁ, ଧର୍ମଶାସ୍ତ୍ରୀମାନଙ୍କୁ, ମାନେ ସେହି ଧାର୍ମିକ କ୍ଷେତ୍ରରେ ବା ସେହି ଲିଡରମାନଙ୍କୁ, ଆମ ଭାଷାରେ କହିଲେ ଯାଜକମାନଙ୍କୁ, ପାରିଶ କାଉନସିଲ ସଭ୍ୟମାନଙ୍କୁ, କ୍ୟାଟେକିଷ୍ଟମାନଙ୍କୁ, ମୁଖିଆମାନଙ୍କୁ, ମାନେ ଚର୍ଚ୍ଚ ଇତ୍ୟାଦିରେ ଲିଡର ମାନେ ଅଛନ୍ତି, ସେମାନଙ୍କୁ ସଦାପ୍ରଭୁ କହନ୍ତି। ପୁଣି ଥରେ ବାକ୍ୟ ଶୁଣିବା। ତୁମ୍ଭେମାନେ ଜଣକୁ ତୁମ ଧର୍ମରେ ଦୀକ୍ଷିତ କରିବା ପାଇଁ ଜଳସ୍ଥଳ ଅତିକ୍ରମ କରିଥାଅ ଏବଂ ସେ ଦୀକ୍ଷିତ ହେଲେ ତୁମେ ସେହି ନବଦୀକ୍ଷିତଙ୍କୁ ତୁମ ଅପେକ୍ଷା ଦୁଇ ଗୁଣ ଅଧିକ ନରକର ସନ୍ତାନ ହେଇଥାଅ। Praise the Lord. Praise the Lord. ମାର୍କଙ୍କ ସୁସମାଚାର ଅଧ୍ୟାୟ 2ରେ ସଦାପ୍ରଭୁ ଥରେ ପ୍ରଚାର କାର୍ଯ୍ୟ କଲାବେଳେ ଘର ଭିତରେ ବହୁତ ଲୋକମାନେ ଜମା ହେଇଥିଲେ। ତାପରେ କ'ଣ ହେଇଥିଲା? ମାର୍କ ଅଧ୍ୟାୟ 2, ପଦ ସଂଖ୍ୟା 3 ଆଉ 4। ଏହି ସମୟରେ କେତେକ ଲୋକ ଜଣେ ପକ୍ଷାଘାତ ରୋଗୀଙ୍କୁ ଚାରି ଜଣ ବ୍ୟକ୍ତିଙ୍କ ଦ୍ୱାରା ବୁହାଇ ଯୀଶୁଙ୍କ ନିକଟକୁ ଆଣିଲେ। ଚାରି ଜଣ ବ୍ୟକ୍ତିମାନେ ଭଲ ଲୋକମାନେ। ଲୋକ ଭିଡ଼ ହେତୁ କିଏ? ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଏହି ରୋଗୀଙ୍କୁ ବୁହାଇ ଆଣିବା ପୂର୍ବେ ସେଠି ପହଞ୍ଚିଥିବା ବ୍ୟକ୍ତିମାନେ। ୟେସ୍, ଲୋକ ଭିଡ଼ ଯୋଗୁଁ ସେମାନେ ସେଇ ରୋଗୀକୁ ଯୀଶୁଙ୍କ ନିକଟକୁ ଆଣିପାରିଲେ ନାହିଁ। ମାନେ କ'ଣ? ଆମେ ପଶୁଛୁ, ଆମେ ପଶି ସାରିଛୁ, ମୁଁ ତ ଭିତରେ ଅଛି, ଆଉ କାହିଁକି ଆହୁରି ଅନ୍ୟମାନଙ୍କୁ ଭିତରକୁ ଆଣିବାକୁ କାହିଁକି ଦେବା? ଏ ଆଟିଚ୍ୟୁଡ଼, ଏ ମନୋଭାବ ଆଦୌ ଭଲ ନାହିଁ। ଏହା ହିଁ ପ୍ରଭୁ କହିଲେ, ତୁମମାନେ ନିଜେ ସ୍ୱର୍ଗରେ ପ୍ରବେଶ କରିବ ନାହିଁ, ଅନ୍ୟମାନଙ୍କୁ ପ୍ରବେଶ କରିବାକୁ ବି ଦେଉ ବି ନାହିଁ। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ମନେ ମନେ ଆମେ ଚିନ୍ତା କରିବା, ମୋର କଥା, ମୋର କାର୍ଯ୍ୟ କେମିତି ହେଉଛି? ଯଦି ମୁଁ ନିଜର ପରିଚୟ ଦିଏ, ମୁଁ ଜଣେ ଖ୍ରୀଷ୍ଟିଆନ, ତା ଅନୁସାରେ ମୁଁ ଜୀବନଯାପନ ମୁଁ କରୁଛୁ କି? ଆମେ ପ୍ରତ୍ୟେକ ଜଣ ଏ ବିଷୟରେ ଚିନ୍ତା କରିବା ଦରକାର। ଆଉ ଆବଶ୍ୟକୀୟ ସ୍ତର ଗୁଡ଼ିକରେ ଆମେ ପରିବର୍ତ୍ତନ ଆଣିବା ଦରକାର। ଆମେ ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଅନୁଗ୍ରହ ଆଶୀର୍ବାଦ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମର ପ୍ରତ୍ୟେକ ଜଣ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ବର୍ତ୍ତମାନ ପ୍ରାର୍ଥନାରେ ବାକ୍ୟ ଶୁଣି ହାତ ଯୋଡ଼ି ଆଖି ବୁଜି ପ୍ରାର୍ଥନାରେ ଥିବା ଆମର ପ୍ରତ୍ୟେକ ଜଣ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର, ପବିତ୍ର ଆତ୍ମାଙ୍କର ବରଦାନ ଫଳରେ ପୂର୍ଣ୍ଣ କର, ଯାହାଦ୍ୱାରା ପ୍ରକୃତରେ ସତରେ ଭଲ ଗୋଟିଏ ବିବେକ ପରୀକ୍ଷା କରି ଦେଖିବା ପାଇଁ, ଜୀବନରେ ଯେଉଁ ଏରିଆ ଗୁଡ଼ିକରେ ପରିବର୍ତ୍ତନ ଦରକାର, ତା ଅନୁସାରେ ତା କରିବା ପାଇଁ ସେ ସାହସ, ସେ ଅନୁଗ୍ରହ, ସେ ଆଶୀର୍ବାଦ ପ୍ରଚୁର ଭାବେ ଦେଇଦିଅନ୍ତୁ ପ୍ରଭୁ। ପ୍ରତ୍ୟେକ ଜଣକୁ ସୁସ୍ଥ ଶରୀର, ମନ, ପ୍ରାଣ, ଆତ୍ମା ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।